ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
15 ଦିନ ପରେ ବି ଅପହୃତ ନାବାଳିକାର ପତ୍ତା ପାଉନି କେନ୍ଦ୍ରାପଡା ସଦର ଥାନା ପୋଲିସ। କେନ୍ଦ୍ରାପଡା ଜିଲ୍ଲା ସଦର ଥାନା ଅନ୍ତର୍ଗତ ତରାପୁର ଗ୍ରାମର ଦଳିତ ପରିବାରର ଅକ୍ଷୟ ମଲ୍ଲିକ ଦୁଇ ପିଲାଙ୍କ ସହ ନିଜ ରୋଗିଣା ସ୍ତ୍ରୀର ଦୁଃଖ କଷ୍ଟକୁ ଏଠି ସେଠି ମୂଲ ଲାଗି ଚଳାଇଥାନ୍ତି। ନିକଟରେ ପତ୍ନୀ ଚିନ୍ମୟୀ ଗଳଗଣ୍ଡ ଅସ୍ତ୍ରୋପଚାର ପରେ କିଡନୀ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ଅଛନ୍ତି। ଆଉ ମାର ସେବାକୁ 15 ବର୍ଷୀୟା ନାବାଳିକା ଝିଅ ଚଳାଇ ନେଉଥିଲେ। ରୋଗିଣା ପତ୍ନୀର ଔଷଧ ଏବଂ ପିଲାଙ୍କ ପାଠପଢ଼ା ପାଇଁ ଅକ୍ଷୟ ଜଗତସିଂହପୁର ଜିଲ୍ଲା ସମାଗୋଳ ଜେଲରେ ଯାଇ ରଙ୍ଗମିସ୍ତ୍ରୀ ଭାବରେ କାମ କରନ୍ତି। ଏପଟେ ପିତାଙ୍କ ଅନୁପସ୍ଥିତି ହେତୁ 15 ବର୍ଷୀୟ ନାବାଳିକା ଝିଅ ମାର ସେବା ଶୁଶ୍ରୂଷା କରୁଛନ୍ତି। କିନ୍ତୁ ପିତାଙ୍କ ଅନୁପସ୍ଥିତି ନେଇ ଗ୍ରାମସ୍ଥ ଅସାମାଜିକ ଯୁବକ ତଥା ସୁଭାଷ ମଲ୍ଲିକଙ୍କ 30 ବର୍ଷୀୟ ପୁଅ ଶଶିଭୂଷଣ ମଲ୍ଲିକ ଓରଫ କାଳିଆ ନାବାଳିକାକୁ ଅପହରଣ ପାଇଁ ଜୁନ୍ 24 ତାରିଖ ଦିନ ଅକ୍ଷୟଙ୍କ ଘରକୁ ଯାଇଥିଲା। ଗୁରୁବାର ରାତି 9ଟା 30 ମିନିଟରେ ତାଙ୍କ ଘରେ ପଶି ରୋଗାକ୍ରାନ୍ତ ଚିନ୍ମୟୀକୁ ମାରଣାସ୍ତ୍ର ଦେଖାଇ ଭୟଭୀତ କରାଇ ନାବାଳିକା ଝିଅକୁ ନେଇ ଜୋର ଜବରଦସ୍ତ ଟେକି ନେଇଥିଲା। ଗୋଟିଏ ବାଇକ୍ରେ ବସାଇ ଦ୍ରୁତ ଗତିରେ ଗାଡ଼ି ଚଲାଇ ଯିବା ବେଳେ ଝିଅର ଚିତ୍କାର ଶୁଣି କିଛି ଲୋକ ତାର ପିଛା କରିଥିଲେ ସୁଦ୍ଧା କାଳିଆକୁ ଧରିପାରିନଥିଲେ। ଏ ବିଷୟରେ ଅକ୍ଷୟ ଖବର ପାଇ ତୁରନ୍ତ ସଦର ଥାନାରେ ଅଭିଯୋଗ କରିଥିଲେ। ଥାନା ଅଧିକାରୀ ଏକ ମାମଲା ରୁଜୁ କରି ଚୁପ୍ ବସିଛନ୍ତି। ହେଲେ ଆଜିକୁ 15 ଦିନ ବିତିଯାଇଥିଲେ ମଧ୍ୟ ଅପହୃତ ନାବାଳିକା ଝିଅ ଅପହୃତାକୁ ଠାବ କରିବାରେ ସଦର ଥାନା ପୋଲିସ ବିଫଳ ହୋଇଛି। ପୋଲିସର ବିଫଳତା ହିଁ ରାଜ୍ୟ ସରକାରଙ୍କ ଆମ ପୋଲିସ ସମିତି ମାକୁ ଅସମ୍ମାନ ଭଳି ଯୋଜନାକୁ ଆଙ୍ଗୁଠି ନିର୍ଦ୍ଦେଶ କଲା ପରି ଲାଗୁଛି।
ମୋ ନାଁ ଅକ୍ଷୟ କୁମାର ମଲ୍ଲିକ, ଘର ତାରାପୁର, ଚକଟା ପଞ୍ଚାୟତ, 18 ନମ୍ବର ୱାର୍ଡ଼।
କ'ଣ ପାଇଁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ?
ମୋ ଝିଅଟାକୁ 14 ଦିନ ହେଲା ନେଇଯାଇଛନ୍ତି। ମୋର କୌଣସି ଥାନାବାଲା, ଏସ୍ପି, କଲେକ୍ଟର କୌଣସି ଲିଖିତ।
କିଏ ନେଇଯାଇଛନ୍ତି? ତା ନାଁ କ'ଣ?
ଶଶିଭୂଷଣ ମଲ୍ଲିକ।
ଶଶିଭୂଷଣ ମଲ୍ଲିକ
ଓରଫ କାଳିଆ।
ତାଙ୍କ ଘରଟା କୋଉଠି?
ତ ସେଇ ତରାପୁଟ।
ତାପରେ କ'ଣ ହେଲା?
ତାପରେ ନେଇଯାଇଛନ୍ତି। ଥାନାରେ ଲିଖିତ ଅଭିଯୋଗ ଦେଲା ପରେ ବି କୌଣସି ଏସ୍ପି, କଲେକ୍ଟର କୌଣସି କଥା ଶୁଣୁନାହାନ୍ତି। ମୁଁ ସେଇ ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ ଆସିଥିଲି ଯେ ଯଦି ମୁଁ ମୋର କୌଣସି ଦୁଃଖ ନ ଶୁଣନ୍ତି, ତାହେଲେ ମୁଁ କଲେକ୍ଟର ଅଫିସ ଆଗରେ ଅନଶନ କରିବି।
ଆପଣ ଏ ବାବଦରେ ଆପଣଙ୍କର ନିକଟ ଥାନା ଯୋଉଟା ସଦର ଥାନାରେ ଆପଣ ଯାଇକିରି ଝିଅ ଏଫଆଇଆର୍ ପରେ ଯୋଗାଯୋଗ କରିଛନ୍ତି?
ଆଜ୍ଞା, ଯୋଗାଯୋଗ କରିଥିଲି, ସେ କୌଣସି କଥା ଶୁଣୁନାହାନ୍ତି।
ବର୍ତ୍ତମାନ ଆସାମୀ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।